ଦେଖନ୍ତୁ, ଆମେ ଆଜି ପୋଲିସ ଡିଜିଙ୍କୁ ଭେଟିକିରି କହିଲୁ ଯେ ପୋଲିସ ଉପରେ ଲୋକଙ୍କର ଭରସା କମୁଛି, ପୋଲିସ ନିଜେ ସରକାରୀ ଗୁଣ୍ଡା ଭଳି ବ୍ୟବହାର କରୁଛି, ପୋଲିସ ଡିଜିଙ୍କର କଥା ତାଙ୍କର ନିଜର କର୍ମଚାରୀମାନେ ମାନୁନାହାନ୍ତି, ତଳ ସ୍ତରରେ ପୋଲିସ ସରକାରୀ ଦଳ ବିଜୁ ଜନତା ଦଳ ପାଇଁ ପୁରା କର୍ମୀ ଭଳି କାମ କରୁଛନ୍ତି, ଆମର ଏଫଆଇଆର ରେଜିଷ୍ଟର ହେଉନାହିଁ, ପେସାଦାର ଗୁଣ୍ଡାମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ଉଛି। ଏ ସମସ୍ତ କଥା ପୋଲିସ ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ କମୁଛି, ତୁଟୁଛି। ତାପରେ ବି ହୋପିଂ ଏଗେନଷ୍ଟ ହୋପ୍ ଆମେ ଡିଜିଙ୍କର ସବୁ କଥାକୁ ଅବଗତ କରିଛୁ। ଆଶା ରଖୁଛୁ ଯେ ଡିଜି ସବୁ କଥା ଅନୁଧ୍ୟାନ କରିକି ୟା ତଦନ୍ତ କରିବେ, ସେ ଆଶା, ସେ ଯେଉଁ ହୋପ୍ ଆମକୁ ଦେଇଛନ୍ତି। କିନ୍ତୁ 16 ତାରିଖ ଦିନ ଡିଜି କହିଲା ପରେ ଯେ ବରଦାସ୍ତ କରାଯିବ ନାହିଁ, ଅଧିକ ଗଣ୍ଡଗୋଳ ହେଉଛି, ହତ୍ୟା ହେଇଛି ଲୋକଙ୍କ ଉପରେ, ବିଜେପି କର୍ମଚାରୀ ମାନେ କାର୍ଯ୍ୟକର୍ତ୍ତାଙ୍କ ଉପରେ ହତ୍ୟା ଧମକ ହେଇଛି, ମରଣାନ୍ତକ ଆକ୍ରମଣ ହେଇଛି, ଘର ଘର ବୁଲିକିରି ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଘରୁ ବାହାର କରିକି ରାତି ଗୋଟେ ଦୁଇଟା ଭିତରେ ତାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସକୁ ବାଧ୍ୟ କରାଯାଉଛି। ଆମର ଏଫଆଇଆର ରେଜିଷ୍ଟର ହେଉନି। ଅପରପକ୍ଷରେ ଗୋଟିଏ ଫୋନରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଭାରତୀୟ ଜନତା ପାର୍ଟିର ତାଙ୍କ ଉପରେ ଆକ୍ରମଣ ହେଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଜୁ ଜନତା ଦଳ ପାଇଁ ଓଡ଼ିଶା ପୋଲିସ କାମ କରୁଛି।